ସମ୍ବଲପୁର ଅଇଁଠାପାଲିର ଟାଙ୍ଗରପାଲିରେ ଚାଞ୍ଚଲ୍ୟ। ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମା ଓ ପୁଅଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କାହିଁକି ଆତ୍ମହତ୍ୟା କଲେ ସୁଧୀର ପଣ୍ଡା ଓ ଜ୍ୟୋତ୍ସ୍ନା ରାଣୀ, ଚାଲିଛି ତଦନ୍ତ। କେଉଁଠୁ ଆସୁଛି ପୁଳା ପୁଳା ଧଳା ଜହର? ବାଲେଶ୍ୱର ଷ୍ଟେସନରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। 4 ଡ୍ରଗ୍ସ ମାଫିଆଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର। ଅଧିକ ଛାନଭିନ୍ ଜାରି। ଚନ୍ଦ୍ରରେ ସମତଳ ଜାଗା ପାଇଲା ଚନ୍ଦ୍ରଯାନ। ପୁଣି ଚନ୍ଦ୍ରଯାନ 3 ପଠାଇଲା ଚନ୍ଦ୍ରର ନୂଆ ଫଟୋ। ଏଲ୍ଏଚ୍ଡିଏ କ୍ୟାମେରାରୁ ଫଟୋ ଉତ୍ତୋଳନ କଲା ଲ୍ୟାଣ୍ଡର ବିକ୍ରମ। ଅବତରଣ ପାଇଁ ଖୋଜୁଛି ନିରାପଦ ସ୍ଥାନ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଅବତରଣ ଲକ୍ଷ୍ୟ। ରାଜ୍ୟରେ ଭୟଙ୍କର ଡେଙ୍ଗୁ ସ୍ଥିତି। ଗତବର୍ଷ ଅପେକ୍ଷା ଏବର୍ଷ ରୋଗୀ ସଂଖ୍ୟାରେ 45% ବୃଦ୍ଧି। ପ୍ରତିଦିନ ଚିହ୍ନଟ ହେଉଛନ୍ତି 70 ନୂଆ ରୋଗୀ। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଡେଙ୍ଗୁ ରୋଗୀ। ବାଲେଶ୍ୱର, କଟକରେ ବଢୁଛି ସଂଖ୍ୟା। ସମସ୍ତେ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ରୋହିତଙ୍କ ନେତୃତ୍ୱରେ ଖେଳିବ ଭାରତ। କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କର କମ୍ବ୍ୟାକ୍। ତିଲକ ବର୍ମାଙ୍କର ଓଡିଆଇ ଟିମ୍ରେ ଏଣ୍ଟ୍ରି।